ରାଜଧାନୀରେ ମାତିଛନ୍ତି ଜମି ଜବରଦଖଲକାରୀ। ତିନି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇନ୍ଫୋସିଟି ଥାନା ନିକଟସ୍ଥ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ଘରକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରିଥିଲେ 10ରୁ 15 ଦୁର୍ବୃତ୍ତ। ଏହି ଦୁର୍ବୃତ୍ତମାନେ ଜେସିବି ଲଗାଇ ଘର ଗେଟ୍ ପାଚେରୀ ଭାଙ୍ଗିଥିଲେ ଏବଂ ପାଚେରୀ ଭାଙ୍ଗିବା ସହିତ ଜବରଦସ୍ତ ଟଙ୍କା ନେବା ସହିତ ଧମକ ମଧ୍ୟ ଦେଇଥିଲେ। ଏନେଇ ଇନ୍ଫୋସିଟି ଥାନାରେ ଅଭିଯୋଗ କରିଥିଲେ ମହିଳା ଜଣକ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ମୃତ ବ୍ୟକ୍ତିଙ୍କ ନାମରେ ପାୱାର ଅଫ୍ ଆଟର୍ଣ୍ଣି ପ୍ରସ୍ତୁତ କରି ବିଭିନ୍ନ ଲୋକଙ୍କ ସହିତ ଏଗ୍ରିମେଣ୍ଟ କରି ଜମି ବିକୁଥିଲେ। ଗିରଫ ଅଭିଯୁକ୍ତ ହେଲେ ମାନସ ସାହୁ, ନିରଞ୍ଜନ ରାଉତ, ଜଗଦୀଶ ପାଟଶାଣୀ।
ଯାହା ଆମେ ଇନଭେଷ୍ଟିଗେସନରୁ ପାଇଲୁ କି ଏଇଟା ସଂଘବଦ୍ଧ ଭାବରେ ଏମାନେ କବ୍ଜା କରିବାକୁ ପ୍ଲାନ୍ କରିକି ଆସିଛନ୍ତି और ଅର୍ଗାନାଇଜ ହିସାବରେ ଏମାନେ ଏ ପୋଜେସନ୍ କାମ କରିଛନ୍ତି। ଭୁବନେଶ୍ୱର ପୁଲିସ ସବୁବେଳେ ପୋଜେସନ୍ ଆଉ ଇଏ ସବୁ ପ୍ରକାରର ଇଲିଗାଲ ଆକ୍ଟିଭିଟି, ଅର୍ଗାନାଇଜ କ୍ରାଇମକୁ के ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ରଖୁଛି। ଇମିଡ଼ିଏଟଲି କେସ୍ ଗୋଟେ ରେଜିଷ୍ଟର କରାହେଲା under section 333, 296, 115, 74, 308, 310, 3 clause 5 BNS read with Arms Act। ଆଉ ତିନି ଜଣକୁ ଆମେ ଏବେ ସୁଦ୍ଧା ଧରିବାକୁ ସକ୍ଷମ ହେଇଛୁ, ଯେଉଁମାନେ କି ମେନ୍ ଅଭିଯୁକ୍ତ ଥିଲେ। ଜାଣିବାକୁ ମିଳିଛି କି ଏମାନେ ଜଣେ ବ୍ୟକ୍ତି ଯାହାର ମୃତ୍ୟୁ ହେଇଯାଇଥିଲା, ତା ନାଁରେ ପାୱାର ଆଟର୍ଣ୍ଣି କରିଛନ୍ତି और ଏ ଜମିକୁ କବ୍ଜା କରିବାକୁ ସେମାନେ ଉଦ୍ୟମ କରୁଥିଲେ। ଯାହା ଜଣାପଡ଼ୁଛି କି ସେ ଲୋକ ଯାହାର ନାଁରେ ପ୍ରପର୍ଟି ଥିଲା, ତାକୁ ମରିଗଲା ପରେ ଏ ପ୍ରପର୍ଟିକୁ ଆଉ ଜଣେ ବ୍ୟକ୍ତିକୁ ବିକ୍ରି କରାହେଇଛି। ତାପରେ ବିଭିନ୍ନ ଲୋକ ତାଙ୍କ ଭିତରେ ବିକ୍ରି ହେଇଛନ୍ତି, ବିକ୍ରି କରିଛନ୍ତି ଏ ପ୍ରପର୍ଟିକୁ। ଆଉ ଫାଇନାଲି ମାନସ ସାହୁ, ସେ ଜଣେ ଏ ପ୍ରପର୍ଟିକୁ କିଣିକି और ଜୋର ଜବରଦସ୍ତି କରିକି ସେଠି ପଶିବାକୁ ଚେଷ୍ଟା କରୁଥିଲେ। ପରନ୍ତୁ ପୁଲିସ କେସ୍ ରେଜିଷ୍ଟର କରିଛି और ଏମାନଙ୍କ ଅଗେନ୍ଷ୍ଟରେ ଆକ୍ସନ୍ କରାଯାଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ।